ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ହିନ୍ଦୀ କୋଶ୍ଚିନ୍ ଦେଖିବା। ଆସନ୍ତାକାଲି ଯେଉଁ 21 ତାରିଖ ଦିନ ହିନ୍ଦୀ ପରୀକ୍ଷା ଅଛି, ଏହା ନିଶ୍ଚିତ ଆସିବ। ପ୍ରଥମେ କ'ଣ ଅଛି ନା, ତୁମ ନାମ ଲେଖିବ, ତୁମ ରୋଲ୍ ନମ୍ବର, ସେକ୍ସନ୍, ଆଉ ତୁମର କେଉଁ ଶ୍ରେଣୀରେ ପଢ଼ୁଛ, ବିଦ୍ୟାଳୟର ନାମ, ବ୍ଲକ୍ ଆଉ ଜିଲ୍ଲା। ଏତିକି ଲେଖି ସାରିଲା ପରେ ଆମେ ସିଧା ଦେଖିବା କେତେ ଖଣ୍ଡ କୋଶ୍ଚିନ୍ ଅଛି ନା 11 ଖଣ୍ଡ କୋଶ୍ଚିନ୍ ଅଛି, 8ଟି ପୃଷ୍ଠା ଅଛି, 50 ମାର୍କର କୋଶ୍ଚିନ୍ ହେବ। କୋଶ୍ଚିନ୍ର ଆନ୍ସର୍ ଦେବ। ତାପରେ ଆମେ ଦେଖିବା ଏଇ 1 ନମ୍ବର ଅନୁଚ୍ଛେଦ ପଢ଼ିବା, ତାର ଆନ୍ସର୍ କରିବା। ପ୍ରଥମ ଆନ୍ସର୍ କ'ଣ ହେବ? କ ନମ୍ବର, ରାଷ୍ଟ୍ରୀୟ ଧ୍ୱଜା के सफ़ेद रंग से। କର ଆନ୍ସର୍ କ'ଣ? କରେ କ'ଣ ଦେଇଛି ନା, हमारा राष्ट्रीय ध्वजा से और शांति प्रतीक कहाँ से प्राप्त होता है? कहाँ से प्राप्त होता है? ଆମର ଯେଉଁ ଜାତୀୟ ଧ୍ୱଜା ଅଛି, କେଉଁଥିରୁ ଆମେ ଶାନ୍ତିର ପ୍ରତୀକ ପାଉଛୁ ନା କେଉଁଠାରୁ ନା ରାଷ୍ଟ୍ରୀୟ ଧ୍ୱଜା କି ସଫେଦ ମାନେ ଧଳା ରଙ୍ଗ ସେ, ଧଳା ରଙ୍ଗରେ ଆମେ ପାଉଛୁ। ମନା କରିକି। ତାପରେ ଖ ନମ୍ବର, ରାଷ୍ଟ୍ରୀୟ ଧ୍ୱଜା में कितना रंग है? ରାଷ୍ଟ୍ର ଧ୍ୱଜାରେ କେତୋଟି ରଙ୍ଗ ଅଛି? ତିନୋଟି। ଆନ୍ସର୍ କ'ଣ ହେବ ନା ତିନି ରଙ୍ଗ। ଖର ଆନ୍ସର୍ କ'ଣ ହେବ? ତିନିଟି ରଙ୍ଗ। ତାପରେ ଗର ଆନ୍ସର୍ କ'ଣ ଦେଖିବା। ଗର କ'ଣ ହେବ ନା ଶାନ୍ତି ଚକ୍ର। ତାପରେ ଘ ନମ୍ବର ଦେଖିବା। ଘରେ କ'ଣ ଅଛି? କେସରିଆ କିସ୍କା ପ୍ରତୀକ ହେ? ନା କାହାର ପ୍ରତୀକ ଅଛି ଦେଖିବା। ନା ଏଇଟା ଗର ଆନ୍ସର୍, ଘର ଆନ୍ସର୍ ତୁମେ କରିବ ନା ତ୍ୟାଗ ଅର୍ ବଲିଦାନ କି ପ୍ରତୀକ ହେ। ତାପରେ ଉଁର ଆନ୍ସର୍ କ'ଣ ହେବ ନା କେସରିଆ, ଏଇଟା ତ ଘର ଆନ୍ସର୍। ଉଁର ଦେଖିବା ଆନ୍ସର୍, ଉଁର ଆନ୍ସର୍ କ'ଣ ହେବ? ଉଁର କ୍ୱେଶ୍ଚିନ୍ ଅଛି, ନୀଲେ ରଙ୍ଗ के ଚକ୍ର कहाँ से लिया गया है? ନୀଳ ଚକ୍ର କାହାଠାରୁ ବା କେଉଁଥିରୁ ଆସିଛି? କାହାଠାରୁ ନା ସାରନାଥ वाले खम से आया है। ତାପରେ 2 ନମ୍ବର ଯିବା। 2 ନମ୍ବର ଆନ୍ସର୍ କ'ଣ ହେବ? 2 ନମ୍ବର ଆନ୍ସର୍ ପିଲେ କର ଆନ୍ସର୍ ତୁମେ କରିନେବ। ଏହା ହେଉଛି କର ଆନ୍ସର୍। ତାପରେ ଖର ଆନ୍ସର୍, ଇଏ ହେଉଛି ଖର ଆନ୍ସର୍। ତାପରେ ଖର ଆନ୍ସର୍। ତାପରେ ଯିବା ଗକୁ ଯିବା। ଏଇଟା ହେଉଛି 2 ନମ୍ବର ଗର ଆନ୍ସର୍, ଗର ଆନ୍ସର୍, ଗର ଉପରେ କ୍ୱେଶ୍ଚିନ୍ ଅଛି, ଏଠି ଆନ୍ସର୍। ତାପରେ ଘର ଆନ୍ସର୍ ଦେଖିବା। पूर्णिमा का जन, पूर्णिमा का चमचमाता चांद छत पर से देख कर। ଘର ଆନ୍ସର୍ ଗଲା। 3 ନମ୍ବର ଯିବା। 3 ନମ୍ବର କର ଆନ୍ସର୍ ଏଠି ପିଲେ ସ୍କ୍ରିନ୍ରେ ଅଛି, ତୁମେ କରିନିଅ। ଖର ମଧ୍ୟ ଅଛି। ଖରେ କ'ଣ ନା ମେଣ୍ଢକ। କରେ କ'ଣ ଅଛି? अपने के बढ़ना मानना। ତାପରେ ଗରେ କ'ଣ ହେବ ନା ଚେତକ। କ'ଣ ହେବ? ଚେତକ। ଘରେ କ'ଣ ହେବ? ଧନୁଷ। ଘର ଆନ୍ସର୍ ଦେଖିନେବ। ତାପରେ ଉଁରେ, ସରି, ଉଁ ନାହିଁ ଏଠି। ଯିବା ସିଧା ଆମେ 4 ନମ୍ବରକୁ। 4 ନମ୍ବର କରେ ଆନ୍ସର୍ କ'ଣ ହେବ? ଏହା ହେଉଛି 4 ନମ୍ବର କ'ଣ? 4 ନମ୍ବର କର ଆନ୍ସର୍ ତୁମେ କରିନେବ ପିଲାମାନେ। 4 ନମ୍ବର କର ଆନ୍ସର୍ କରିନେବ। ତାପରେ ଖର ଆନ୍ସର୍। ତାପରେ ଗର ଆନ୍ସର୍। ତାପରେ ଏଠି ଘରେ ଦେଇଛି, ଏଇ ଯେଉଁ ଚିତ୍ରକୁ ଦେଖି ଆମେ ଗୋଟେ କବିତା ଲେଖିବା। କବିତାଟି ପିଲେ ମୁଁ କହୁଛି, ତୁମେ ନିଜେ ଲେଖିଦେବ। ଝରନା ଝରନା ଝରତି ଝରଝର, ଧ୍ୱଜା ଉଡ଼ତି ଫର ଫର। ଝରନା ଝରତି, ଝରନା ଝରତି, ଝରନା ଝରତି। ତୁମେ ଏଇଟା ପିଲାମାନେ ଲେଖିବ, ଝରନା ଝରତି ଝରଝର, ଧ୍ୱଜା ଉଡ଼ତି ଫର ଫର। ତାପରେ 5 ନମ୍ବର କ, 5 ନମ୍ବର କର ଆନ୍ସର୍ ରହିଲା, ତୁମେ ଲେଖିବ। ଆଉ ଏଇଟା ହେଉଛି ମଧ୍ୟ ଖର ଆନ୍ସର୍। ତାପରେ ଗରେ ଦେଶ କି କ'ଣ? ଦେଶ କି ରକ୍ଷା। ଗରେ ଦେଶ କି ରକ୍ଷା। ଘରେ ପ୍ରତିବିମ୍ବ। ତାପରେ ଘ ପରେ 6 ନମ୍ବର, 6 ନମ୍ବର ଦେଇଛି ଆମର କ'ଣ ଲେଖିବାକୁ ନା ଜୀବନ ମେଁ ପରିଣାତ କା। ପିଲାମାନେ, ଏଇ 6 ନମ୍ବର ତୁମେ କୋଶ୍ଚିନ୍ର ଆନ୍ସର୍ଟି କରିବ, ସ୍କ୍ରିନ୍ରେ ଦେଇଛି, ତୁମେ କରିନେବ। 7 ନମ୍ବର, ଭଲ ମିଠେଇ ଗୁଡ଼ିକ କ'ଣ ହେବ? ଅଛି ଅଛି ମିଠାଇ, ଅଛି ମିଠାଇ। ତାପରେ ସେମାନେ ଖାଇବେ, ସେମାନେ ଖାଇବେ କ'ଣ ହେବ? ସେ ଖାଏଙ୍ଗେ। ତାପରେ ଲଡ଼କିଆଁ ଯା ରହି ହେ, ଝିଅମାନେ ବା ଝିଅମାନେ ଯାଉଛନ୍ତି। यह ନଦୀ ହେ, ଏହା ନଦୀ। ତାପରେ 8 ନମ୍ବର, 8 ନମ୍ବର ଆନ୍ସର୍ କ'ଣ ହେବ? 8 ନମ୍ବର ପ୍ରଥମର ଆନ୍ସର୍ କ'ଣ ହେବ ନା ଦୁଇଟା, ଏଇ ଯେଉଁ ଏଇଠି ଲେଖା ହେଇଛି ସେଇଟା କ'ଣ ଲେଖା ହେଇଛି ନା ବାହାର।
ତାପରେ 8 ନମ୍ବର, 8 ନମ୍ବର ଖରେ ଯିବା। ଖର ଆନ୍ସର୍ କ'ଣ ହେବ? ଟୁ ଆଇର ଆନ୍ସର୍ କ'ଣ ହେବ ନା ଏଇ ଥାର୍ଡ଼ ଆଇଟା। ତାପରେ 8 ନମ୍ବର ଖର ଆନ୍ସର୍ କ'ଣ ହେବ? ଖର ଆନ୍ସର୍ ବା ଟୁ ଆଇର ଆନ୍ସର୍ କ'ଣ ହେବ ନା ଥାର୍ଡ଼ I, third ଆଇର ଅଛି ସେଇଟା। ତାପରେ 9 ନମ୍ବରକୁ ଯିବା। ଏଇଠି ତୁମେ ପିଲାମାନେ ସେଇଟା ଲେଖିବାକୁ ପଡ଼ିବ। 9 ନମ୍ବରକୁ ଯିବା। 9 ନମ୍ବର ପ୍ରଥମେ କ'ଣ ହେବ? 9 ନମ୍ବର କ'ଣ ହେବ? इसलिए डैश यह पत्र लिख रहा हूँ, इसलिए मैं କ'ଣ ହେବ? मैं ପ୍ରଥମଟା। ତାପରେ ନମ୍ବର ଖରେ କ'ଣ ହେବ? ତୁମ, ତୁମ। ଆଶା ହେ ଡ୍ୟାସ୍। 9 ନମ୍ବର ଖର ଆନ୍ସର୍ କ'ଣ ହେବ? ଏଇ ଯେଉଁ ସେକେଣ୍ଡଟା ହେବ ସେଇଟା ଲେଖିବ। 10 ନମ୍ବର, 10 ନମ୍ବରର ଆନ୍ସର୍, 10 ନମ୍ବରର ଆନ୍ସର୍ ଦେଇଛି ପିଲେ। 10 ନମ୍ବର କର ଆନ୍ସର୍ କ'ଣ ହେବ ନା ସୁଗନ୍ଧ, ସୁଗନ୍ଧ। କ'ଣ ହେବ ନା ସୁଗନ୍ଧ, ସୁଗନ୍ଧ। ତାପରେ ଖର ଆନ୍ସର୍ କ'ଣ ହେବ ନା ଖର ଆନ୍ସର୍ କ'ଣ ହେବ? ମାତୃଭୂମି ପର ଶୀଷ ଚଢ଼ାନେ। କ'ଣ? ଶୀଷ ଚଢ଼ାନେ। କ'ଣ ହେବ? ଶୀଷ ଚଢ଼ାନେ। ତାପରେ ଗର, ସରି, 11 ନମ୍ବର ଆନ୍ସର୍ କ'ଣ ହେବ ଦେଖିବା। 11 ନମ୍ବର ଆନ୍ସର୍ ନା 11 ନମ୍ବର ଆନ୍ସର୍ ପିଲେ, 11 ନମ୍ବର କ, कल्याण लगाकर एक वाक्य, କଲ୍ୟାଣ ଲଗେଇ ଗୋଟେ ବାକ୍ୟ ଗଠନ କରିବ। हम सबके कल्याण चाहते हैं। ତାପରେ धोबी डैश कपड़े दे दे, धोबी, धोबी को, धोबी को, धोबी को, धोबी को कपड़े दे दे। ତାପରେ ଗ, विशेषण शब्द के अलग कीजिए। ବିଶେଷଣ ଶବ୍ଦରୁ କ'ଣ କରିବ? ଅଲଗା କରିବ। କ'ଣ ହେବ ବିଶେଷଣ ଶବ୍ଦ କେଉଁଠି ଏଠି ନା ସୁନ୍ଦର, ସୁନ୍ଦରଟାକୁ ଅଲଗା କରିବ, ତା ତଳେ ଲେଖିବ। ତାପରେ ଘକୁ ଯିବା, ଗକୁ ଯିବା, ସରି, ଗ ପରେ ଘ ଯିବା। ସବସେ, ସରି, ଏଇଟାକୁ ଆମେ କ'ଣ କରିବା ନା ଭୁଲ ଅଛି, ଆମେ ଚେଞ୍ଜ କରି ଲେଖିବା କ'ଣ? ବୁରେ କାମ ସେ ବଚେ। ତାପରେ ଏଇଟା କ'ଣ ଅଛି ନା ତାକୁ ଆମେ ସନ୍ଧି ବିଚ୍ଛେଦ ତାକୁ ଏକାଠି କରି ଲେଖିବା। ମମ ମନ ୟୋଗ ଲେଖା ହେଇଛି ନା, ମନ ୟୋଗ ଲେଖା ହେବ। କ'ଣ ଲେଖା ହେବ ନା ମନ ୟୋଗ, ମନେ ଇଗୋ, ମନ ୟୋଗ, ମନ ୟୋଗ। ତାପରେ ମୁହଁରେ ମୁହଁ ଗଲା, ଚ ଯିବା। ପାନି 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 ହୋ, ପାନି ପାନି ହୋଗା ହୋନା, ପାନି ପାନି ହୋନା ମାନେ ତାର ମାନେ ପଚାରିଛି କ'ଣ, ଏହାର ମାନେ କ'ଣ ପଚାରିଛି। ଆମେ ଲେଖିବା କ'ଣ? ଲଜ୍ଜିତ ହୋନା, ଲଜ୍ଜିତ, ଲଜ୍ଜିତ ହୋନା, ଲଜ୍ଜିତ ହୋନା। ତାପରେ ମୁହଁ ପରେ, ମୁହଁ ପରେ ଚ ଗଲା। ତାପରେ ଛକୁ ଯିବା। ତାପରେ ଦେଇଛି ପରିବା। ତାପରେ 6 ନମ୍ବର ଦେଇଛି ପର୍ୟାୟବାଚୀ ଶବ୍ଦ ଲିଖିଏ। ଆକାଶ ଦେଇଛି, ଆକାଶର କ'ଣ ହେବ ନା ଗଗନ। ଆମେ ଯେମିତି ଓଡ଼ିଆରେ ଲେଖନ୍ତି ଆକାଶର ପ୍ରତିଶବ୍ଦ ସେମିତି ଗଗନ, ସେମିତି ଏଠି ହିନ୍ଦୀରେ ମଧ୍ୟ ଆମେ ଲେଖିବା ଗଗନ। କ'ଣ ହେବ ନା ଗଗନ, ଗଗନ। ତାପରେ ଦେଖିବା ଲିଙ୍ଗ ପରିବର୍ତ୍ତନ कीजिए। ଶିକ୍ଷିକା, ଶିକ୍ଷିକା କ'ଣ ହେବ? ଶିକ୍ଷକ, ଶିକ୍ଷକ। କ'ଣ ହେବ? ଶିକ୍ଷକ। ତୁମେ ଏଇଟା ପିଲାମାନେ ଲେଖିପାରିବ। ସି କ'ଣ ହେବ? ଶିକ୍ଷକ, ଶିକ୍ଷକ। ତାପରେ ବିଲୋମ ଶବ୍ଦ ଲେଖିବ ମାନେ ବିପରୀତ ଶବ୍ଦ। ସଦ୍ଗୁଣର କ'ଣ ହେବ? ଦୁଗୁଣ। କ'ଣ? ଦୁହୁ ଗୁଣ ମାନେ କେମିତି ଲେଖିବା? ଦରେ ହସୁକାର ଦେବା, ଗ ଲେଖିବା, ମୁଧେଣ, ଦୁର୍ଗୁଣ। ତାପରେ ନିୟର କ'ଣ ଅଛି? ବଚନ ବଦଲିଏ। ମାଲିର କ'ଣ ହେବ? ମାଲିନ। କ'ଣ ହେବ? ମାଲିନ। କ'ଣ ହେବ ନା ମାଲିନ, ମାଲିନ ଲେଖିବ। କ'ଣ ଲେଖିବ ନା ମାଲିନ। ପିଲାମାନେ, ଏହା ଥିଲା ହିନ୍ଦୀର କୋଶ୍ଚିନ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଏହା ନିଶ୍ଚିତ କାଲି ପଡ଼ିବ।